ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଜେନା। ମୁଁ ଜଣେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଅଛି। ବର୍ତ୍ତମାନ ପର୍ଯ୍ୟଟନ ଋତୁ, ପ୍ରତ୍ୟେକ ସ୍ଥାନରେ ଦର୍ଶକଙ୍କର ବେଶ ଭିଡ଼ ଜମିବାରେ ଲାଗିଅଛି। ଭୁବନେଶ୍ୱର ଉପକଣ୍ଠସ୍ଥ ଧଉଳିଠାରେ ଥିବା ତାହାର ଶାନ୍ତିସ୍ତୂପ ଭାରତ ଇତିହାସରେ ଏକ ସ୍ୱତନ୍ତ୍ର କୀର୍ତ୍ତି ଅର୍ଜନ କରିପାରିଛି। ପ୍ରତ୍ୟେକ ଦର୍ଶକମାନେ ଏଠାକୁ ଆସୁଛନ୍ତି। ଏହାକୁ ନେଇ ମୁଁ ଆଜି ରିପୋର୍ଟର ଦିଦି ଭାବରେ ଖବର ପରିବେଷଣ କରୁଅଛି। 261 ବିସିରେ ଏହାକୁ ସମ୍ରାଟ ଅଶୋକଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପୂର୍ବ ସମୟରେ ଏହାର କଳିଙ୍ଗ ଯୁଦ୍ଧ ହୋଇଥିଲା ଏବଂ ଏହା ଭାରତ ଇତିହାସରେ ଲିପିବଦ୍ଧ ମଧ୍ୟ। ଏଠାରେ ସମ୍ରାଟ ଅଶୋକ ଚଣ୍ଡାଶୋକ ହୋଇ ଯୁଦ୍ଧ କରି ଲକ୍ଷାଧିକ କଳିଙ୍ଗ ସୈନ୍ୟଙ୍କୁ ମାରିଥିଲେ। ପୁଣ୍ୟତୋୟା ଦୟାନଦୀ ରକ୍ତରଞ୍ଜିତ ହୋଇଥିଲା। ଏହି ମର୍ମଚିତ୍ରକୁ ଦେଖିବା ପରେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇ ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତେବେ କ'ଣ ରହିଛି ଏହି ଘଟଣାର ଇତିହାସ, ଆସନ୍ତୁ ପଚାରି ବୁଝିବା। ଏବେ ମୁଁ ଅଛି ଧଉଳି ଶାନ୍ତିସ୍ତୂପରେ। ଆସନ୍ତୁ ଜାଣିନେବା ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଯେ ତାଙ୍କର ଏଇଠାକୁ ନେଇକି କିଭଳିଆ ମତାମତ ରହିଅଛି।
ନିକଟରେ ବହିଯାଇଛି ରକ୍ତ ନଦୀ, ଦୟା ନଦୀ, ଯେଉଁଟା କଳିଙ୍ଗ ଯୁଦ୍ଧ ସମୟରେ ରକ୍ତରେ ପରିଣତ ହୋଇଥିଲା। ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଥିଲେ ଅଶୋକ ଏଇ ଜାଗାରେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶାନ୍ତିସ୍ତୂପ ଏଠି ତିଆରି ହେଇଛି। କଳିଙ୍ଗ ନିପନ ସଂଘ ଏଇଟାକୁ ତିଆରି କରିଛନ୍ତି ଓଡ଼ିଶା ସରକାରଙ୍କ ସହଯୋଗରେ। ତଳେ ଅଛି ଶିଳାଲିପି, ତାଙ୍କର ପ୍ରେୟାର ହଲ୍ ଅଛି, ଗୋଟେ ହାତୀ ଗୁମ୍ଫା ବି ଅଛି। ଆଉ ସେପଟେ ଶିବ ମନ୍ଦିର ଅଛି, ଧବଳେଶ୍ୱର ମନ୍ଦିର, ତ ନଈପଠା ଅଛି, ବୈରାଗେଶ୍ୱର ମନ୍ଦିର, ଏଠି ଗମନାଗମନ ସୁବିଧା ବି ଅଛି।
ଏବେ ଆମ ସହିତ ପର୍ଯ୍ୟଟକମାନେ ଅଛନ୍ତି। ଆସନ୍ତୁ ଯିବା, ତାଙ୍କୁ ପଚାରି ବୁଝିବା ସେମାନେ କିଭଳି ଭାବରେ ଏହି ଶାନ୍ତିସ୍ତୂପ ଧଉଳିରେ ଉପଭୋଗ କରୁଛନ୍ତି।
ନ୍ୟୁ ଇୟର୍ସରେ ଏଇଠି ସେଲିବ୍ରେଟ୍ କରିବାକୁ ଆସୁ ଆଉ ବହୁତ ବି ଭଲ ଲାଗେ। ପିଲାଦିନୁ ବି ଆସୁ, ମ୍ୟାରେଜ୍ ପରେ ବି ଆସୁଛୁ।
ବହୁତ ଭଲ ଲାଗିଲା। ଏଠି ତ ଅଶୋକଙ୍କ ସ୍ମୃତିସ୍ତୂପ ଭାବେ ଏଇଟା ପରିଚିତ, ଆଉ ଏଠି ନୂଆ ବର୍ଷ କାଟିବା ପାଇଁ ସାଙ୍ଗମାନଙ୍କ ସହିତ ଆସିଛୁ।
ଶାନ୍ତିସ୍ତୂପ ଧଉଳିକୁ ନେଇ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ମୁଁ ଖବର ପରିବେଷଣ କରୁଅଛି। ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗର ଉଦ୍ୟମ ବେଶ ପ୍ରଶଂସନୀୟ। ଏଠାରେ ସନ୍ଧ୍ୟାରେ ଲାଇଟ୍ ଏବଂ ସାଉଣ୍ଡ ଶୋ ଦେଖିବାକୁ ମିଳୁଛି। ମୁଁ ଧଉଳିରୁ ଲିପ୍ସା ଜେନା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।